ମଧ୍ୟପ୍ରଦେଶ ମରେନାରେ ବାୟୁସେନାର ଦୁଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ସୁଖୋଇ 30 ଓ ମିରାଜ 2000 କ୍ରାସ୍ ହୋଇଥିବାର ସୂଚନା। ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ପରେ ଦୁର୍ଘଟଣା। କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ସେପଟେ ରାଜସ୍ଥାନ ଭରତପୁରରେ ଖସିପଡ଼ି ଜଳିଗଲା ଗୋଟିଏ ଚାର୍ଟାର୍ଡ ବିମାନ। କେନ୍ଦୁଝର ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 4କୁ ବୃଦ୍ଧି। ଅଟୋରିକ୍ସାକୁ ବୋଲେରୋ ଦେଇଥିଲା ମୁହାଁମୁହିଁ ଧକ୍କା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବରଗଡ଼ ଭଟଲିରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କିଛିଦିନ ଆଗରୁ ଝିଅକୁ କରାଯାଇଥିଲା ହତ୍ୟା। ହତାଶାରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ। ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲା। ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଆଜି ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ କୂଅରୁ ମିଳିଥିବା ମୋବାଇଲ। ଭାରତ ଯୋଡ଼ ଯାତ୍ରା ବେଳେ ଜମ୍ମୁ କାଶ୍ମୀରରେ ପୁଣି ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗ। କଡ଼ା ସୁରକ୍ଷା ଯୋଗାଇ ଦେବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଂଗ୍ରେସର ଚିଠି। ସେପଟେ ଅଭିଯୋଗକୁ ପୋଲିସର ଖଣ୍ଡନ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରବଳ ଭିଡ଼। ସେପଟେ ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଅଖଣ୍ଡ ନାମଯଜ୍ଞରେ କମ୍ପିବ ପାହାଡ଼। ପହଞ୍ଚିଲେଣି ସାଧୁସନ୍ଥ। ଏବଂ ହକି ବିଶ୍ୱକପ୍ରେ ଜର୍ମାନୀ ବେଲଜିୟମ ଫାଇନାଲ ଫାଇଟ୍। କାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଇଟଲ ଟକ୍କର। ଆଜି ନବମରୁ ଦ୍ୱାଦଶ ସ୍ଥାନ ପାଇଁ ରାଉରକେଲାରେ ଭାରତ ସହିତ ଦକ୍ଷିଣ ଆଫ୍ରିକା ମୁକାବିଲା।